ହାତକେ ମଜବୁତ କରିକରି ଆମେ କଂଗ୍ରେସକେ କିଭଳି ଭାବରେ କ୍ଷମତାସୀନ କର୍ମା ରାଜ୍ୟ ସ୍ତରରେ ଏବଂ ଚାକିରି ଦେବୁ ବୋଲିକରି ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବୁ ବୋଲିକରି ଠକଲେ। ଏଭଳି ଭାବରେ ଆଜି ଜିତବାର ଲାଗି ଯେତେବେଳେ ସେମାନେ ପ୍ରୟାସ ଜାରି ରଖିଛନ୍, ଆମେ ଲୋକମାନଙ୍କୁ ଏଇ ତେଣୁକରି ଆପଣମାନେ ସଜାଗ ରୁହନ୍ତୁ। ଆଗାମୀ ଦିନରେ ଆମର ଭାରତବର୍ଷରେ ନରେନ୍ଦ୍ର ମୋଦି 9 ବର୍ଷ ଧରିକରି ଯାହା ଲୋକମାନଙ୍କୁ ଠକି ବିଜେପି ବିଜେଡି ସରକାର ଓଡ଼ିଶା। ସଂଗ୍ରାମ କେଶରୀ ନାୟକ ମହୋଦୟ ଉପସ୍ଥିତ, କଂଗ୍ରେସର ବିନିକା ବ୍ଲକର ଏହି କାର୍ଯ୍ୟକ୍ରମର ସଭାପତି ତଥା।